ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜିର ଯେଉଁ ସବଜେକ୍ଟ, ତାହେଲେ ମୋତେ ବହୁତ କମେଣ୍ଟ କରିଥିଲେ ଦିଦିମାନେ ଯେ ଅନ୍ନପ୍ରାଶନର ଆମର ଭାଉଚରଟା ନେଇକରି ଆସନ୍ତୁ। ତ ଏଇଟା ଦେଖନ୍ତୁ, ମୁଁ ଭାଉଚରଟା ନେଇକି ଆସିଛି। ତ ଆପଣ ଏଠି ଦେଖିପାରୁଥିବେ, ଆମର ଅନ୍ନପ୍ରାଶନ ବାବଦକୁ ଆମକୁ କେତେ ଟଙ୍କା ଦିଆଯାଏ? 250 ଟଙ୍କା ଦିଆଯାଏ। ଆଉ ଯେତେବେଳେ ଆମର ମୟୂରଭଞ୍ଜ ଆଉ କେତୋଟି ଡିଷ୍ଟ୍ରିକ୍ଟରେ ଅମ୍ବାର୍ସି କାର୍ଯ୍ୟକ୍ରମ ଚାଲୁଥିଲା, ତ ସେତେବେଳେ ଆମେ ଅମ୍ବାର୍ସି ଆଡ଼ୁ ଯେଉଁ ଆମକୁ ଟଙ୍କା ଦିଆହେଉଥିଲା, ଆମେ ସେ ବାବଦକୁ ଟଙ୍କା ଖର୍ଚ୍ଚ କରୁଥିଲୁ। କିନ୍ତୁ ଏବେ ଆପଣମାନେ ଜାଣିଥିବେ, ଅମ୍ବାର୍ସି ସ୍କିମ୍ ପୁରା ବନ୍ଦ ହେଇଯାଇଛି। ତ ତେଣୁ କରିକିରି ଆମେ ଏବେ ଯେଉଁ ଆମକୁ ପୋଷଣ ଟଙ୍କା ଦିଆହେଉଛି CBE ପାଇଁ, ସୋ ସେ ଟଙ୍କାରୁ ଆମେ ଦୁଇଟା କାର୍ଯ୍ୟକ୍ରମ କରିପାରିବା। ଆପଣମାନେ ଜାଣିଛନ୍ତି, ଦୁଇଟା କାର୍ଯ୍ୟକ୍ରମ ଆପଣ କରିପାରିବେ। ତ ସେ ଭିତରୁ ଯଦି ଆପଣ ଅନ୍ନପ୍ରାଶନ କରିଛନ୍ତି, ତାହେଲେ ଅନ୍ନପ୍ରାଶନ ବାବଦକୁ ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ? 250 ଟଙ୍କା। ଏବଂ ଯଦି ଆଉ କୌଣସି ଆପଣ ଅଲଗା କୌଣସି ପ୍ରୋଗ୍ରାମ୍ କରିଥିବେ, ମାନେ CBE programme କରିଥିବେ, ସେ ବାବଦକୁ ଆପଣ 250 ଟଙ୍କା ଖର୍ଚ୍ଚ କରିବେ। ତ 250 ଟଙ୍କା, 250 ଟଙ୍କା ମିଶିକି ଆମର 500 ଟଙ୍କା ହେଲା। ତ ଆମକୁ ପ୍ରତି ମାସ 500 ଟଙ୍କା କରି ଏ ବାବଦକୁ ଦିଆଯାଏ। ତ ଏହାର ଭାଉଚର କିପରି ଲେଖିବା, ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ଏଇଟା ଆପଣ ଦେଖନ୍ତୁ, ଏଇଟା ହେଲା ଆମର 250 ଟଙ୍କାର ଭାଉଚରଟା। ଯଦି ମନେକର ଆମେ ଦେଖିବା ଯେ ଆମକୁ ଯେ ଆମର ଯେଉଁ କ୍ୟାସବୁକ୍ରେ ଲେଖା ହୁଏ, ତ ସେ ଭାଉଚରଟା ଆମର ଯଦି ଏକା ସହିତ ଆମକୁ ଟଙ୍କା ମିଳିଥାଏ, ତ ଆମେ ସେ ତାକୁ ସେ ହିସାବରେ ଆମେ ଲେଖିଥାଏ। ଠିକ୍ ଅଛି। ତ ଏଇଟା ମୁଁ ଅନ୍ନପ୍ରାଶନ ଭାଉଚରଟା ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଠି ଭାଉଚର ନମ୍ବର ଉପରେ ଲେଖିଦେବେ। ତ ସେଠି ଲିଭି ଯାଇଛି। ତ ଭାଉଚର ନମ୍ବର ଲେଖିଦେବେ, ତାପରେ ଡେଟ୍ ଲେଖା ହେବ। ଆପଣଙ୍କ ଭାଉଚର ନମ୍ବରଟା ଆପଣ ନିଜେ ଦେଖିକିନା ଲେଖିବେ। ତେଣୁ ମୁଁ ଭାଉଚର ନମ୍ବରଟା ପକେଇନି। ଆପଣ ଡେଟ୍ଟା ବି ଆପଣ କେବେ ଏହା କରିଛନ୍ତି ପ୍ରୋଗ୍ରାମଟା, ସେଇ ଡେଟ୍କୁ ଏଠି ଆପଣ ପକାଇବେ। ତାପରେ ଏଠି ଆପଣ କିପରି ଲେଖିବେ, ଏଇଟା ଦେଖନ୍ତୁ। ଲିଖିତ ରସିଦ ଏହିକି ଯେ ମୁଁ ଚରଣ ସାହୁ। ଏଠି ଆପଣ ସେ ଲୋକର ନାଁଟାକୁ ମେନସନ୍ କରିବେ, ଯେଉଁ ଲୋକଟା କି ମାନେ ଏହି ପ୍ରୋଗ୍ରାମ ପାଇଁ ସେ ଦାୟୀ ରହିବ, ତ ସେଇ ଲୋକର ନାଁ ରହିବ। ତ ମୁଁ ଚରଣ ସାହୁ, ଗ୍ରାମ ତିରିଙ୍ଗ, ପୋଷ୍ଟ ତିରିଙ୍ଗ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁ ଠାରେ ପାଳନ କରାଯାଇଥିବା ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇବା ବାବଦକୁ ମୋଟ 125 ଟଙ୍କା, 125 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏହିପରି ଭାବରେ ଲେଖା ହେବ। ତାପରେ ଆପଣ ଏଠି ଫର୍ମାଟ୍ କାଟିପାରନ୍ତି କିମ୍ବା କାଟି ନ ପାରନ୍ତି, କିନ୍ତୁ ମୁଁ ଯେବେ ବି ରସିଦ ଲେଖେ, ମୋତେ ଏମିତି ଫର୍ମାଟ୍ କାଟେ, ମୋତେ ଭଲ ଲାଗେ ଏମିତି ଫର୍ମାଟ୍ ଥିଲେ। ତାପରେ ଏଠି କ୍ରମିକ ନମ୍ବର ଦେଇଦେବେ, ମାସର ନାମ ଲେଖିଦେବେ, କେଉଁ ମାସ ଆପଣ ପ୍ରୋଗ୍ରାମ୍ କରିଛନ୍ତି ସେ ମାସର ନାମ ଲେଖିବେ। ତାପରେ ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ, ସେଇଟା କେଉଁ ବାବଦକୁ ଆମେ ଖର୍ଚ୍ଚ କରିଛେ ଏଠି ଲେଖିଛନ୍ତି। ଏଠି ଦେଖିଥିବେ ଆପଣ, କ୍ରମିକ ନମ୍ବର, ମାସର ନାମ, କେଉଁ କାର୍ଯ୍ୟ ବାବଦକୁ, ପରିମାଣ। ତ ଏହିପରି ଭାବରେ ତାପରେ ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳଖିଆ ଯୋଗାଇ ଦେବା ବାବଦକୁ ତାପରେ କେତେ ଟଙ୍କା ଖର୍ଚ୍ଚ ହେଇଛି? ଆମର 125 ଟଙ୍କା ଖର୍ଚ୍ଚ ହେଇଛି। ତାପରେ ମୋଟ 125 ଟଙ୍କା ଆମର। ତାପରେ ଠିକ୍ ଅଛି। ତ କେଉଁ କାର୍ଯ୍ୟ ବାବଦକୁ, ସେ ଜାଗାରେ ଆପଣ ଯେଉଁ କାର୍ଯ୍ୟ ବାବଦକୁ ଆପଣ ଖର୍ଚ୍ଚ କରିଛନ୍ତି, ସେଇଟାକୁ ଆପଣ ଲେଖିବେ ଏଇଠି। ଠିକ୍ ଅଛି। ତାପରେ ହେଲା ମୋଟ 125 ଟଙ୍କା, 125 ଟଙ୍କା ମାତ୍ର ବୁଝିପାଇଲେ। ତ ଯିଏ ଯାହାକୁ ଆମେ ଦେଉଛେ, ଯେହେତୁ ଏ ପ୍ରୋଗ୍ରାମଟା ଆମର ଅଙ୍ଗନବାଡ଼ି କର୍ମୀ କରୁଛନ୍ତି, ସେ ତାଙ୍କୁ ଟଙ୍କା ଦେବେ, ତ ସିଏ ସେଟା ଲେଖିଦେଇଛନ୍ତି ରସିଦଟା ଏବଂ ସେ ବୁଝିପାଇଲେ ବୋଲିକିରି ସେ ଲେଖିବେ ଏବଂ ତାଙ୍କର ସିଗ୍ନେଚରଟା କରିବେ। ଏଇଠି ତାଙ୍କର ସିଗ୍ନେଚର ଆପଣ ଦେଖିପାରୁଥିବେ ଏଇଠି। ତାପରେ ତଳେ ମୋଟ 125 ଟଙ୍କା ମାତ୍ର ପୈଠ କରାଗଲା, ମାନେ ଏଇଟା ଅଙ୍ଗନବାଡ଼ି କର୍ମୀ ସେଠି ସିଗ୍ନେଚର କରିବା, ମାନେ ସେ ଦେଇଛନ୍ତି ରସିଦ, ମାନେ ସେ ଦେଇଛନ୍ତି ବାବଦକୁ ଚରଣ ସାହୁକୁ ବୋଲି ବୁଝାଯିବ। ଠିକ୍ ଅଛି। ତ ଏଇଟା ଗୋଟେ ରସିଦ ଆପଣ କରିବେ। ତାପରେ ଆଉ ଗୋଟେ ରସିଦ ଆପଣ କରିବେ, ଯେଉଁଟା 25 ଟଙ୍କାର ରସିଦ ତିଆରି ହେବ, ସେଇଟା ହେଲା ସେଠି ବି ସେହିପରି ଆପଣ ଭାଉଚର ନମ୍ବର ଦେଇଦେବେ, ଡେଟ୍ ପକାଇଦେବେ। ତାପରେ ଲିଖିତଂ ରସିଦ ଏହିକି ଯେ ମୁଁ ଅସହକର୍ମୀ, ଗ୍ରାମ ବଡ଼ଭଣ୍ଡୁ, ପୋଷ୍ଟ ସାନଭଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁ ଠାରୁ ଅନ୍ନପ୍ରାଶନ ଦିବସରେ ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ ମୋଟ 25 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ଠିକ୍ ଅଛି। ତାହେଲେ ଏଇଟା ଆପଣ ଦେଖୁଥିବେ।
ତ ଏହିପରି ଭାବରେ ଏଇଟା ଆମର 25 ଟଙ୍କିଆ ରସିଦଟା ଆମର ଲେଖା ହେବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁ ମୁଁ ଲେଖିଛି। ଏଠି ଅଙ୍ଗନବାଡ଼ି କର୍ମୀ ବଡ଼ଭୁଣ୍ଡୁ ବି ଲେଖିପାରିବେ, ଠିକ୍ ଅଛି। ତାପରେ ଆପଣଙ୍କର ସେହିପରି ଲେଖିବେ। ତାପରେ କ୍ରମିକ ନମ୍ବର 1, ତାପରେ ମାସର ନାମ ମେ 2023। କେଉଁ କାର୍ଯ୍ୟ ବାବଦକୁ, ତ କେଉଁ କାର୍ଯ୍ୟ ବାବଦକୁ ଆମେ ଦେଉଛେ ସେଇଟା ଆପଣ ଲେଖିବେ। ଗ୍ରାମବାସୀମାନଙ୍କୁ ଜଳ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦେବା ବାବଦକୁ। ପରିମାଣ କେତେ? 25 ଟଙ୍କା ଖର୍ଚ୍ଚ ହେଇଛି, ମୋଟ 25 ଟଙ୍କା। ସେହିପରି ଭାବରେ ତଳେ ଏଇଟା ଦେଖନ୍ତୁ, ତଳେ କିପରି ଲେଖା ହେଇଛି ଏଇଟା। ତାପରେ ସେହିପରି ଲେଖିଦେବେ ଯେ 25 ଟଙ୍କା ମାତ୍ର ବୁଝିପାଇଲେ। ଅସହକର୍ମୀ ସିଗ୍ନେଚର୍ ମାରିବେ। ତାପରେ ଅଙ୍ଗନବାଡ଼ି କର୍ମୀ ତଳେ ସିଗ୍ନେଚର୍ ମାରିବେ। ମୋଟ 25 ଟଙ୍କା ମାତ୍ର ପୈଠ କରାଗଲା। ଏହା ଅଙ୍ଗନବାଡ଼ି କର୍ମୀ ଯେହେତୁ ତାଙ୍କୁ ଦେଉଛନ୍ତି ସେ ଟଙ୍କା, ତ ସେଇଟା ଆପଣ ମେନସନ୍ କରିଦେବେ। ତାପରେ ହେଲା ଭାଉଚର ନମ୍ବର। ଆଉ ଗୋଟେ ଭାଉଚର ନମ୍ବର, ଆମର ତିନିଟା ଭାଉଚର ହୁଏ, ଏତିକି ମନେ ରଖିବେ। ସବୁ CBE ପ୍ରୋଗ୍ରାମରେ ଆମର ତିନୋଟି ଭାଉଚର କରାଯାଏ। ତ ଏଠି ସେହିପରି ଭାବେ ଭାଉଚର ନମ୍ବର ଲେଖିଦେବେ, ଡେଟ୍ ପକାଇଦେବେ, କେଉଁ ଡେଟ୍ରେ ଆପଣ କରିଛନ୍ତି ପ୍ରୋଗ୍ରାମଟା ସେଇ ଡେଟ୍ଟା ପକାଇଦେବେ। ଲିଖିତ ରସିଦ ଏହିକି ଯେ ମୁଁ ଅକର୍ମୀ ଦେବନ୍ତୀ ଟୁଡୁ, ଗ୍ରାମ ବଡ଼ଭୁଣ୍ଡୁ, ପୋଷ୍ଟ ସାନଭୁଣ୍ଡୁ, ଜିଲ୍ଲା ମୟୂରଭଞ୍ଜ, ମୁଁ ନିଜକୁ ନିଜେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ପାଳନ କରାଯାଇଥିବା ଅନ୍ନପ୍ରାଶନ୍ନ ଦିବସରେ ଶିଶୁ, ଏଠି ଶିଶୁର ନାଁ ଲେଖା ହେବ, ତ ଏଠି ଶିଶୁର ନାଁ ଲେଖିଦେବେ। ତାପରେ ନିମନ୍ତେ ଗିନା ଚାମଚ କିଣିବା ଏବଂ କ୍ଷୀରି ପ୍ରସ୍ତୁତ କରିବା ବାବଦକୁ ମୋଟ 100 ଟଙ୍କା ମାତ୍ର ବୁଝିପାଇ ଏହି ରସିଦ ଲେଖିଦେଲି କି ଦରକାର ବେଳେ କାର୍ଯ୍ୟରେ ଆସିବ। ତ ଏହିପରି ଭାବରେ ଅଙ୍ଗନବାଡ଼ି କର୍ମୀ ଯେଉଁଟାକି ସେ ନିଜକୁ ନିଜେ ସେ ପେମେଣ୍ଟ କରିବେ, ଯେହେତୁ ସିଏ ହିଁ ସମସ୍ତଙ୍କୁ ପେମେଣ୍ଟ କରିଛନ୍ତି। ତ ଏଠି ସେ ନିଜକୁ ନିଜେ ଯେହେତୁ ପେମେଣ୍ଟ କରୁଛନ୍ତି, ତ କେଉଁ ବାବଦକୁ ପେମେଣ୍ଟ କରୁଛନ୍ତି ଏଠି ଦେଖନ୍ତୁ। ଏଠି ଆମର କ୍ୱେଶ୍ଚନ୍ ଆସେ ଯେ ଯେହେତୁ ଆମେ ଗିନା ଚାମଚ ସବୁ ଦୋକାନରୁ କିଣୁଛେ, କ୍ଷୀର, ଚାଉଳ, ଚିନି ସବୁ ଦୋକାନରୁ କରୁଛେ, ତ ଆମେ ସେଇ ରସିଦଟା କାହିଁକି ଶୋ କରୁନାହିଁ? ତ ଆପଣ ସେ ରସିଦ ବି ଶୋ କରିପାରିବେ, କିଛି ନାହିଁ, କିନ୍ତୁ ତାହା 100 ଟଙ୍କିଆର ରସିଦ ହେବା ଦରକାର। ତ ଏଠି ମୁଁ କାଗଜରେ ହିଁ ମୁଁ ହାତ ଲେଖା ରସିଦକୁ ଶୋ କରୁଛି। ତ କ୍ରମିକ ନମ୍ବର ଏଠି ଦେଇଦେଇଛି, ଦେଖୁନ୍, ଏମିତି ଫର୍ମାଟ୍ କାଟି ଦେଇଛି। ମୋତେ ଏମିତି ଫର୍ମାଟ୍ କାଟିଟା ମୋତେ ଭଲ ଲାଗେ। ତ କ୍ରମିକ ନମ୍ବର 1 2, ମାସର ନାମ, କେଉଁ ମାସ ପ୍ରୋଗ୍ରାମଟା ମୁଁ କରିଛି ସେଇ ମାସର ଡେଟ୍ଟା ପକାଇଛି। କେଉଁ କାର୍ଯ୍ୟ ବାବଦକୁ? ଗିନା ଓ ଚାମଚ କିଣିବା ବାବଦକୁ। 2ରେ ହେଲା କ୍ଷୀର, ଚାଉଳ, ଚିନି କିଣିବା ବାବଦକୁ। ଯେହେତୁ କ୍ଷୀରି ମୁଁ ପ୍ରସ୍ତୁତ କରିବି, ତ ଏଇଟା ଗିନା ଚାମଚ ବାବଦକୁ ମୁଁ 70 ଟଙ୍କା ଖର୍ଚ୍ଚ କଲି, ଏଠି 30 ଟଙ୍କା ଖର୍ଚ୍ଚ କଲି। ମୋର ଏଇ ଦୁଇଟା ମିଶିକରି 100 ଟଙ୍କା ହେବା ଦରକାର। ତେଣୁ କରିକି ଏହା 100 ଟଙ୍କାର ଭାଉଚରଟା, ତ 100 ଟଙ୍କା ମୁଁ ଖର୍ଚ୍ଚ ଏଠି ଦେଖେଇଛି। ତାପରେ ଏଇଟା ହେଲା, ତାପରେ ମୋଟ 100 ଟଙ୍କା ମାତ୍ର ବୁଝିପାଇଲେ। ତାହେଲେ ଏଇଟା ମୁଁ ନିଜକୁ ନିଜେ ବୁଝିପାଇଲି। ତ ଏଇଠି ଆପଣ ଏଠି ଲେଖିପାରିବେ, ମୁଁ ନିଜକୁ ନିଜେ ବୁଝିପାଇଲି ବି ଲେଖିପାରିବେ। ତାପରେ ତଳେ ଅଙ୍ଗନବାଡ଼ି କର୍ମୀ ସିଗ୍ନେଚର୍ କରିବେ ଏଇଠି, ଠିକ୍ ଅଛି। ତ ଏହିପରି ଭାବରେ ଆମର ଏଥର ଯେଉଁ ଆପଣ କହିଥିଲେ ଯେ ଅନ୍ନପ୍ରାଶନ ଭାଉଚର କିପରି ଲେଖାଯିବ, ତ ଏହିପରି ଭାବରେ ଲେଖାଯିବ ଭାଉଚରଟା। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗିଲା, ତ ଗୋଟେ ଲାଇକ୍ ନିହାତି କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ତଳେ ମୋତେ କମେଣ୍ଟରେ ନିହାତି ଜଣାଇବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।